ଆମେ ଆଜି ମୁଖ୍ୟତଃ 4 ଦଫା ଦାବି ନେଇ ଉତ୍କଳ ମହିଳା ସମିତି ତରଫରୁ ରାଜମହଲ ଛକରୁ ଶୋଭାଯାତ୍ରା ଆରମ୍ଭ କରି ଏଠି ଆସି ପହଞ୍ଚୁଛୁ। ଆମର ମୁଖ୍ୟତଃ ଦାବି ହେଲା ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମୁଢ଼ି, ଚୁଡ଼ା, ଖଇ, ଦହି ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା, ରବର, ପେନସିଲ୍ ଯେଉଁ ଅତ୍ୟାବଶ୍ୟକ ଶିକ୍ଷା ଉପକରଣ ତା ଉପରୁ ମଧ୍ୟ ଜିଏସ୍ଟି ପ୍ରତ୍ୟାହାର କରିବା, ରନ୍ଧନ ଗ୍ୟାସ୍ ସିଲିଣ୍ଡର ବାରମ୍ବାର ଦର ବୃଦ୍ଧି କରାଯାଉଛି, ତାର ଦର ବୃଦ୍ଧିକୁ ବନ୍ଦ କରିବା, ବିଧାନସଭା ସଂସଦରେ ମହିଳାମାନଙ୍କୁ 50% ସ୍ଥାନ ସଂରକ୍ଷଣ ପ୍ରଦାନ କରିବା ଏବଂ ଓଡ଼ିଶା ସାରା ସମସ୍ତ ସିଟି ବସ୍ ଏବଂ ସମସ୍ତ ବସ୍ ମାନଙ୍କରେ ମହିଳାମାନଙ୍କୁ ବିନା ମୂଲ୍ୟରେ ଯାତାୟାତ ପ୍ରଦାନ କରିବାର ସୁବିଧା ପ୍ରଦାନ କରିବା। ଏହି ସବୁ ଦାବି ନେଇ ଆମେ ଆଜି ଉତ୍କଳ ମହିଳା ସମିତି ତରଫରୁ ଆନ୍ଦୋଳନକୁ ଓହ୍ଲେଇଛୁ। ଆଜି ଯେଉଁ ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ପ୍ଲାକାର୍ଡସ ମାଧ୍ୟମରେ ଯେଉଁ ପ୍ରତିବାଦ ଚାଲିଛି, ଇଏ ହେଉଛି ଆନ୍ଦୋଳନର ଗୋଟେ ଝଲକ। ଆଜି ଏ ଆନ୍ଦୋଳନର ଝଲକରେ ଯଦି ନବୀନ ସରକାର, ମୋଦି ସରକାର ସଚେତନ ନ ହୁଅନ୍ତି, ସମସ୍ତ ଦାବି ପୂରଣ ନ କରନ୍ତି, ଜିଏସ୍ଟି ପ୍ରତ୍ୟାହାର ନ କରନ୍ତି, ଗ୍ୟାସ୍ ଦର ବୃଦ୍ଧି ବନ୍ଦ ନ କରନ୍ତି, ତାହେଲେ ଉତ୍କଳ ମହିଳା ସମିତି ରାଜ୍ୟ ସାରା ସମସ୍ତ ଜିଲ୍ଲା, ସମସ୍ତ ଗାଁରେ, ଗଳିକନ୍ଦିରେ ଏ ଲଢ଼େଇ ହେବ। ଆଗାମୀ ନିର୍ବାଚନକୁ ଏ ଲଢ଼େଇ ଜବାବ ଦେବ ଏବଂ ସମସ୍ତ ଦାବି ପ୍ରତ୍ୟାହାର ପର୍ଯ୍ୟନ୍ତ ଏ ଲଢ଼େଇ ଅବିରତ ଦୁର୍ବାର ଝଡ଼ ନେଇ ବହିବ। ଆଜି ହେଉଛି ଏ ଆନ୍ଦୋଳନର ଚେତାବନୀ।
କେତେ ସାମିଲ ହେଇଛନ୍ତି, କେଉଁ କେଉଁ ଜାଗାରୁ?
ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, ଆମର ଆସିଛନ୍ତି, ଖୋର୍ଦ୍ଧାରୁ ଆସିଛନ୍ତି, ଆମର ମାଲକାନଗିରିରୁ ଆସିଛନ୍ତି, ଆମର ପୁରୀରୁ ଆସିଛନ୍ତି। ଏଇସବୁ ସମସ୍ତ ଜିଲ୍ଲାରୁ ସମସ୍ତଙ୍କର କାମ ସତ୍ତ୍ୱେ ବି ଖରାକୁ ଭ୍ରୂକ୍ଷେପ ନ କରି ସମସ୍ତ ମହିଳାମାନେ ନିଜର ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଧାରଣା ହେଉଛି ଆଜି ଯେଉଁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଗରିବର ସାଧାରଣ ଖାଦ୍ୟ ଚୁଡ଼ା, ମୁଢ଼ି, ଅଟା, ଡାଲି, ଖଇ, କ୍ଷୀର, ଦହି ୟା ଉପରେ ଯେଉଁ ଜିଏସ୍ଟି ଲାଗୁ କରୁଛନ୍ତି, ୟା ଦ୍ୱାରା କ'ଣ ହେବ? ସାଧାରଣ ଜନତା ତାର ଯେଉଁ ଖାଦ୍ୟ ଅଭାବଟାକୁ ଅନୁଭବ କରିବ। କ୍ଷୀର ଉପରେ ଯେଉଁ ଜିଏସ୍ଟି ଲାଗୁ ହେଇଛି, ୟା ଦ୍ୱାରା କ'ଣ ହେବ ନା ଶିଶୁ ଆଉ ରୋଗୀମାନେ ନିଶ୍ଚିତ ଭାବରେ ଆହତ ହେବେ, ନିଶ୍ଚିତ ଭାବରେ ତାଙ୍କର ପୁଷ୍ଟିର ଅଭାବ ରହିବ। ଇଏ ହେଉଛି ଗୋଟେ ମୁଖ୍ୟ ଦାବି। ତା ଛଡ଼ା ବାରମ୍ବାର ଏଇ ଯେଉଁ ସରକାର, ମୋଦି ସରକାର ଆସିବା ପରେ ବାରମ୍ବାର ଏଇଠି 400 ଟଙ୍କାରେ ଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ଆଜି ଆସି 1075 ଟଙ୍କାରେ ପହଞ୍ଚିଛି। ତାକୁ ନିୟନ୍ତ୍ରଣ କରିବା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଓଡ଼ିଶାରେ ଚାଲୁଥିବା ସିଟି ବସ୍ ମାନଙ୍କ ମହିଳାମାନଙ୍କୁ ବିନା ମୂଲ୍ୟରେ ମାଗଣା ଯାତ୍ରା ଯୋଗାଇ ଦେବା ପାଇଁ ଆମର ଦାବି ରହିଛି ଏବଂ ଅପରିପକ୍ଷେ ବିଧାନସଭା ଏବଂ ସଂସଦରେ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ଆମର ମୁଖ୍ୟ ଦାବି। ଯଦି ସରକାର ଆଜି ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଇଏ ହେଉଛି ଏକମାତ୍ର ଝଲକ ଦେଇଛୁ ଆମେ ଜନତାଙ୍କ ସପକ୍ଷରେ। ତେଣୁ ସରକାର ଯଦି ଏ ଜନମାରଣ ନୀତିକୁ ପ୍ରତ୍ୟାହାର ନ କରନ୍ତି, ଜିଏସ୍ଟିକୁ ଖାଦ୍ୟ ସାମଗ୍ରୀ ଉପରୁ ବନ୍ଦ ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଖାଲି ରାଜରାସ୍ତା, ରାଜଧାନୀର ରାଜରାସ୍ତା ନୁହେଁ, ଗାଁ ଗହଳି ସବୁ ଜାଗାରେ ମୁଣ୍ଡ ଟେକିବୁ ଏବଂ ଆଗାମୀ ଦିନରେ ସରକାରଙ୍କୁ ଜବାବ ଦେବୁ।